ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ो।
ଆଜି କଥା ହେବା ଦୀର୍ଘ 7 ବର୍ଷ ପରେ ବାବୁଶାନ ମହାନ୍ତି ଏବଂ ସବ୍ୟସାଚୀ ମିଶ୍ର ମୁହାଁମୁହିଁ ହେବାକୁ ଯାଉଥିବା ସିନେମା ବିଷୟରେ। ଚଳିତ ବର୍ଷ ରଜରେ ରିଲିଜ୍ ହେବାକୁ ଯାଉଛି ଦୁଇଟି ଓଡ଼ିଆ ସିନେମା। ବାବୁଶାନ ମହାନ୍ତି ଏବଂ ଅର୍ଚ୍ଚିତା ସାହୁଙ୍କ ଅଭିନୀତ ସିନେମା ବୋଉ ବୁଟୁ ଭୂତ ଏବଂ ସବ୍ୟସାଚୀ ମିଶ୍ରଙ୍କ ଅଭିନୀତ ସିନେମା ଅନନ୍ତା।
ମୋତେ ମାଛ ଚାଷ ଜମା ଭଲ ଲାଗେ।
ତାହେଲେ କ'ଣ ଭଲ ଲାଗେ?
ଜଙ୍ଗଲ।
ଏଇଠି ଯୋଉ ପର୍ଯ୍ୟନ୍ତ ଅନନ୍ତା ବଞ୍ଚିଛି, ତମେ କହିବନି ତମର କେହି ନାହାନ୍ତି ବୋଲି।
ତେବେ ସବୁଠାରୁ ବଡ଼ କଥା ହେଲା, ଦୀର୍ଘ 7 ବର୍ଷ ପରେ ବାବୁଶାନ ମହାନ୍ତି ଏବଂ ସବ୍ୟସାଚୀ ମିଶ୍ର ରଜରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଦୁହିଁଙ୍କ ରଜରେ ରିଲିଜ୍ ହୋଇଥିବା ଶେଷ ସିନେମା ହୋଇଥିଲା 2018 ମସିହାରେ। 2018 ମସିହାରେ ବାବୁଶାନ ମହାନ୍ତିଙ୍କ ରିଲିଜ୍ ହୋଇଥିଲା ସିନେମା ସୁନ୍ଦରଗଡ଼ର ସଲମାନ ଖାନ ଏବଂ ସବ୍ୟସାଚୀ ମିଶ୍ରଙ୍କ ରିଲିଜ୍ ହୋଇଥିଲା ସିନେମା ଫୋର୍ ଇଡ଼ିୟଟ୍ସ। ତେବେ ସେହି ସମୟରେ ଫୋର୍ ଇଡ଼ିୟଟ୍ସ ଏତେଟା ସଫଳତା ପାଇନଥିବା ବେଳେ ସୁନ୍ଦରଗଡ଼ର ସଲମାନ ଖାନ ସୁପରହିଟ୍ ହୋଇଥିଲା। ତେବେ ଚଳିତ ବର୍ଷ ରଜରେ ରିଲିଜ୍ ହେବାକୁ ଯାଉଥିବା ବାବୁଶାନ ମହାନ୍ତିଙ୍କ ସିନେମା ବୋଉ ବୁଟୁ ଭୂତ ଏବଂ ସବ୍ୟସାଚୀ ମିଶ୍ରଙ୍କ ଅନନ୍ତା ମଧ୍ୟରୁ କେଉଁ ସିନେମାଟି ସୁପରହିଟ୍ ହେବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।